ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି। ଶ୍ରୀମନ୍ଦିର ସୁରକ୍ଷା ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପୁରୀ ନିଳାଦ୍ରୀ ଭକ୍ତ ନିବାସରେ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟିର ଅଧ୍ୟକ୍ଷ ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଶ୍ରୀମନ୍ଦିରରେ ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବା, ଭିଡ଼ ନିୟନ୍ତ୍ରଣ ପାଇଁ ଅତ୍ୟାଧୁନିକ ଏଆଇ କ୍ୟାମେରା ସ୍ଥାପନ ପ୍ରସଙ୍ଗରେ ଆଲୋଚନା ହୋଇଛି।
ଶ୍ରୀମନ୍ଦିରକୁ ଭକ୍ତଙ୍କ ଆଗମନ ଯଥେଷ୍ଟ ବୃଦ୍ଧି ପାଇଛି। ଭିଡ଼ ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପ୍ରଶାସନ ପାଇଁ ବିଗ୍ ଚ୍ୟାଲେଞ୍ଜ ହୋଇଛି। ହିଡେନ୍ କ୍ୟାମେରା ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଡିଭାଇସ୍କୁ ରୋକିବା ପାଇଁ ସ୍ୱତନ୍ତ୍ର ରଣକୌଶଳ ଦରକାର। ରେଡ୍ ଜୋନ୍ ସତ୍ତ୍ୱେ ଶ୍ରୀମନ୍ଦିର ଉପରେ ଉଡ଼ୁଛି ଡ୍ରୋନ୍। ଏଥିପାଇଁ ଆଣ୍ଟି ଡ୍ରୋନ୍ ଡିଭାଇସ୍ ଲାଗିବ। ଶ୍ରୀମନ୍ଦିର ଭିତର ଓ ବାହାର ସୁରକ୍ଷା ବ୍ୟବସ୍ଥା ବୃଦ୍ଧି ପାଇଁ ଫେସ୍ ଡିଟେକ୍ଟ ଏଆଇ କ୍ୟାମେରା ସ୍ଥାପନ କରାଯିବ। ଏସବୁ ପ୍ରସଙ୍ଗ ଉପରେ ଆଜି ଶ୍ରୀମନ୍ଦିର ସୁରକ୍ଷା ସମ୍ପର୍କିତ ସବ୍ କମିଟି ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟିର ଅଧ୍ୟକ୍ଷ ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ଏହି ବୈଠକରେ ଯୋଗଦେବା ପାଇଁ ମନୋନୀତ କିଛି ବରିଷ୍ଠ ସେବାୟତ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ କିଭଳି ଆହୁରି ବୃଦ୍ଧି କରାଯାଇପାରିବ, କେଉଁ ସୁରକ୍ଷା ଭିତ୍ତିଭୂମି ଏବଂ ଟେକ୍ନୋଲୋଜିର ବ୍ୟବହାର କରାଯିବ, କେତେ ମାନବ ସମ୍ବଳର ଆବଶ୍ୟକତା ରହିଛି, କେତେ ଶୀଘ୍ର ଶ୍ରୀମନ୍ଦିରର ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରିବ, ସେ ନେଇ ଆଲୋଚନା ହୋଇଥିଲା।
ଆଜି ସୁରକ୍ଷା ସବ୍ କମିଟିର ପ୍ରଥମ ବୈଠକ। ପ୍ରଥମ ଥର ଆସି ମାନନୀୟ ସଭ୍ୟମାନଙ୍କୁ ସ୍ୱାଗତ କରି ସମସ୍ତ ସଜେସନ୍ ନେଲୁ। ଯେଉଁ ଜିନିଷ ସୁରକ୍ଷା ପାଇଁ ଦରକାର ଅଛି, ସଜେସନ୍ ନେଲା ପରେ ଆଉ କ'ଣ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଅଛି ତା ଗୋଟେ ସମୀକ୍ଷା କରାଗଲା। ମୁଖ୍ୟତଃ ସୁରକ୍ଷା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, କେଉଁ ଜିନିଷ କେଉଁ ଜାଗାରେ କିଭଳି ତିଆରି କରିବାର ଅଛି ଇନଫ୍ରାଷ୍ଟ୍ରକ୍ଚର, ତା ବିଷୟରେ ଚର୍ଚ୍ଚା ହେଲା।
ଡ୍ରୋନ୍ର ଏଣ୍ଟ୍ରି ରହୁଛି କିମ୍ବା ପେରିଫେରାଲ ସିକ୍ୟୁରିଟି ରହୁଛି, ତା ଛଡ଼ା ଆପଣଙ୍କର ଯେଉଁ CCTV systems ରହୁଛି, ଡିଫରେଣ୍ଟ ଆକ୍ଟିଭିଟିଜ୍ ଯେମିତି ଇଲେକ୍ଟ୍ରିକାଲ, ଫାୟାର କିମ୍ବା ଭିଡ଼ ମ୍ୟାନେଜମେଣ୍ଟ ରହୁଛି, ଏ ସବୁ ଉପରେ ଡିଟେଲରେ ଡିସ୍କସନ୍ ହେଇଛି। ଏବଂ ୟା ପାଇଁ ଯେଉଁ ମାର୍ଗଦର୍ଶିକା ସବୁ ତିଆରି ହେବ, SOP ତିଆରି ହେବ, କେମିତି ତିଆରି ହେବ, କ'ଣ ହେବ, ସମସ୍ତଙ୍କ ସମନ୍ୱୟରେ ଆଗକୁ କେମିତି ହେବ ତା ଉପରେ।
ବୈଠକର ନିଷ୍ପତ୍ତି ଅନୁଯାୟୀ ବିଭିନ୍ନ ପ୍ରସିଦ୍ଧ ମନ୍ଦିରଗୁଡ଼ିକରେ ଲାଗିଥିବା ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥାକୁ ପ୍ରଥମେ ଅନୁଧ୍ୟାନ କରାଯିବ। ଯେଉଁ ସୁରକ୍ଷା ବ୍ୟବସ୍ଥା ସବୁଠାରୁ ଭଲ ହୋଇଥିବ, ତାହାକୁ ଶ୍ରୀମନ୍ଦିର ପାଇଁ କାର୍ଯ୍ୟକାରୀ କରାଯିବ। ସେପଟେ ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି ବୈଠକ ଶେଷ ହେବା ପରେ ପୁରୀ ଜିଲ୍ଲାପାଳ, ଏସ୍ପିଙ୍କ ସହିତ କମିଟିର ଅଧ୍ୟକ୍ଷ ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ CCTV control room ଏବଂ ଜେବିପିସି ଯାଇ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ରାଜ୍ୟ ସରକାର ବିଶେଷ ଗୁରୁତ୍ୱ ଦେଉଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ଆମର ମୁର୍ମୁଙ୍କ ଅଧ୍ୟକ୍ଷତାରେ ଗୋଟେ ଆଲୋଚନା ହେଇଥିଲା। ବିଭିନ୍ନ ଆଜିକାଲି କୁ ନେଇକରି ବିଭିନ୍ନ ଟେକ୍ନୋଲୋଜି ପ୍ରୟୋଗ କରିକିରି ସେ ବ୍ୟବସ୍ଥା ସୁରକ୍ଷା କେମିତି ଆଗକୁ କରାଯିବ, ମନ୍ଦିର ସୁରକ୍ଷା ହେଲେ ସାରା ହିନ୍ଦୁ ସମାଜ ସୁରକ୍ଷିତ ରହିବ, ସେଥିପାଇଁକା ବିଭିନ୍ନ ଆଲୋଚନା ହେଇଛି।
ମନ୍ଦିର ସବ୍ କମିଟି ସୁରକ୍ଷା ବୈଠକ ହେଇଥିଲା, ଯେଉଁଥିରେ କି ବହୁତ ବିଷୟରେ ଆଲୋଚନା ହେଇଛି। ଇନଫ୍ରାଷ୍ଟ୍ରକ୍ଚର, ଇଣ୍ଟେଲିଜେନ୍ସ କଲେକ୍ସନ୍, ତାପରେ installation of CCTV and anti drone operation, ଏସବୁ ଆସ୍ପେକ୍ଟରେ ଡିସ୍କସନ୍ ହେଇଛି। ଏବଂ ଗୋଟେ ଟିମ୍ ପ୍ରପୋଜାଲ୍ ଅଛି, ଗୋଟେ ଟିମ୍ ଯିବ ତିରୁପତି ମନ୍ଦିର, ଅନ୍ୟାନ୍ୟ ମନ୍ଦିରରେ ଯେଉଁଠି ଯେଉଁଠି ଏସବୁ ଅପରେସନାଲ୍ ଅଛି, କେଉଁ ସିଷ୍ଟମରେ ହେଇଛି, କ'ଣ ହେଇଛି।
ଆଜି ସୁରକ୍ଷା ସବ୍ କମିଟିର ପ୍ରଥମ ବୈଠକ ଡକ୍ଟର ଶ୍ରୀ ଗିରୀଶ ଚନ୍ଦ୍ର ମୁର୍ମୁଙ୍କର ଅଧ୍ୟକ୍ଷତାରେ ହେଇଥିଲା। ଆଉ ଅନ୍ୟ ମ୍ୟାନେଜିଂ କମିଟିର ସଦସ୍ୟଗଣ, କିଛି ଆମନ୍ତ୍ରିତ ସଦସ୍ୟଗଣ ସେଠି ଭାଗ ନେଇଥିଲେ। ଆଉ ସୁରକ୍ଷାକୁ ନେଇକି ସବୁ କଥା ଉପରେ ବିସ୍ତୃତ ଆଲୋଚନା କରାହେଇଛି।
ଶ୍ରୀମନ୍ଦିରରେ ପୋଲିସ କର୍ମଚାରୀ, ଶ୍ରୀମନ୍ଦିର କର୍ମଚାରୀ ଏବଂ ସେବାୟତଙ୍କ ପାଇଁ ମୋବାଇଲ କଟକଣା ସମ୍ପୂର୍ଣ୍ଣ ଭାବେ ଲଗାଯିବ। ଏହାର ବିକଳ୍ପ ଭାବରେ ୱାକିଟକି ବ୍ୟବହାର ହେବ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କିଛି ସେବାୟତ ଏବଂ ଅଧିକାରୀମାନେ ଫୋନ୍ରେ କଥା ହେବା ପାଇଁ ବ୍ୟବସ୍ଥା ରହିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।